Welcome to Utthan Science class. ପିଲାମାନେ, କାର୍ଯ୍ୟଫର୍ଦ୍ଦ 5 ଦେଖ। 5ରେ ରହିଛି ଆମର ବିଭିନ୍ନ ପ୍ରକାର ତନ୍ତୁକୁ ପର୍ଯ୍ୟବେକ୍ଷଣ କରି ଚିହ୍ନଟ କରିବ ଏବଂ ଗଠନ ଓ କାର୍ଯ୍ୟକାରିତା ଅନୁଯାୟୀ ତନ୍ତୁର ପୃଥକୀକରଣ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି, ତୁମେମାନେ ପିନ୍ଧୁଥିବା ବିଭିନ୍ନ ପ୍ରକାର ପୋଷାକର ତାଲିକା କର। ତମେ ଦୈନନ୍ଦିନ ଜୀବନରେ କ'ଣ ପିନ୍ଧୁଛ, ତାର ଗୋଟିଏ ତାଲିକା ପ୍ରସ୍ତୁତ କରିବ। ଏଇଠି ମୁଁ ଦେଖ ତମମାନଙ୍କ ପାଇଁ ଲେଖିଛି ପ୍ୟାଣ୍ଟ, ସାର୍ଟ, ଯେଉଁ ଝିଅମାନେ ଅଛନ୍ତି ଫ୍ରକ୍ ବି ପିନ୍ଧନ୍ତି। ଆଉ ତାପରେ ଗରମ ଦିନ, ଇଏ ଶୀତ ଦିନରେ ଆମେ ସ୍ୱେଟର, ମଫଲର, ଟୋପି, ଚାଦର ଇତ୍ୟାଦି ଘୋଡ଼େଇ ହେଇଥାନ୍ତି। ତାପରେ ଆମେ ପଞ୍ଜାବୀ ମଧ୍ୟ ପିନ୍ଧିଥାନ୍ତି ପୁଅମାନେ। ଏଇଭଳିଆ ତମେ ଯଦି ଆଉ କିଛି ପିନ୍ଧୁଥିବ, ତାକୁ ମଧ୍ୟ ଏଇଠି ଲେଖିପାରିବ। 2 ନମ୍ବର ଦେଖ, ତାଲିକା କରିଥିବା ପୋଷାକ ଗୁଡ଼ିକୁ ଋତୁ ଅନୁଯାୟୀ ସାରଣୀ ପୂରଣ କର। ଉପରେ ଯେଉଁ ଆମେ ତାଲିକା କଲେ, ସେଥିରୁ କେଉଁ ଋତୁରେ ଆମେ କ'ଣ ପିନ୍ଧନ୍ତି ଏଇଠି ଲେଖିବା। ଗ୍ରୀଷ୍ମ ଋତୁରେ ସୂତା ପ୍ୟାଣ୍ଟ, ସୂତା ସାର୍ଟ, ଫ୍ରକ୍, ପଞ୍ଜାବୀ ଇତ୍ୟାଦି ପିନ୍ଧିଥାନ୍ତି। ବର୍ଷା ଋତୁରେ ସୂତା, ପଲିଷ୍ଟର ଓ ଟେରିଲିନରେ ତିଆରି ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି। ଶୀତ ଋତୁରେ ଆମେ ସୂତା, ପଲିଷ୍ଟର ଓ ଟେରିଲିନରେ ତିଆରି ପ୍ୟାଣ୍ଟ ସାର୍ଟ, ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ଚାଦର ଇତ୍ୟାଦି ପିନ୍ଧିଥାନ୍ତି। 3 ନମ୍ବର ଦେଖ, ସୂତା କେଉଁଥିରୁ ପ୍ରସ୍ତୁତ ହୁଏ? ସୂତା ଆମର ତନ୍ତୁରୁ ପ୍ରସ୍ତୁତ ହୋଇଥାଏ। ସୂତା ତନ୍ତୁରୁ ପ୍ରସ୍ତୁତ ହୁଏ ଏବଂ ସୂତାରୁ ବସ୍ତ୍ର ତିଆରି ହୋଇଥାଏ। ଆମେ ସାଧାରଣତଃ ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଆମର ହେଲା ପଶମ, ରେଶମ, ଯାହା ଆମକୁ ପ୍ରାଣୀ ଓ ଠାରୁ ମିଳିଥାଏ। ଆଉ କେତେକ ଅଛି ଯାହା ଉଦ୍ଭିଦଜାତ, ଯେମିତି ଆମର କପା ହେଲା, ଶିମିଳି ଗଛର ଫଳରୁ ମଧ୍ୟ ତନ୍ତୁ ବାହାରିଥାଏ। ଏସବୁ ହେଲା ଯେଉଁଟା ଆମକୁ ପ୍ରକୃତିରୁ ମିଳୁଥାଏ, ସେଇଟା ହେଲା ପ୍ରାକୃତିକ ତନ୍ତୁ। କିନ୍ତୁ କେତେକ ଏମିତି ତନ୍ତୁ ଅଛି, ଯେମିତି ଆମର ଟେରିଲିନ୍, ପଲିଷ୍ଟର, ନାଇଲନ୍, ଏସବୁ ମନୁଷ୍ୟକୃତ ବା କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ଏହା ବହୁତ ଟାଣ ହୋଇଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। ପୂର୍ବ କାଳରେ ତନ୍ତୁରୁ ତକଲି ଓ ଅରଟ ସାହାଯ୍ୟରେ ସୂତା କଟାଯାଉଥିଲା। ଆଜିକାଲି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି ଓ ଲୁଗା ବୁଣାଯାଉଛି। ତାପରେ 4 ନମ୍ବର ହେଲା ଆମର ସାରଣୀ ପୂରଣ କର। ଏଠି ଦେଇଛି ଦ୍ରବ୍ୟର ନାଁ ଦିଆହେଇଛି, ଏଟା କେଉଁଥିରୁ ପ୍ରସ୍ତୁତ ହୁଏ ଆମେ ଲେଖିବା। ଆମର ପାପୋଛ କେଉଁଥିରୁ ତିଆରି ହୁଏ? ନଡ଼ିଆ ତନ୍ତୁରୁ ତିଆରି ହୁଏ। ଏବେ ପ୍ଲାଷ୍ଟିକର ମଧ୍ୟ ତିଆରି ହେଲାଣି। ଏଠି ଆମେ ପ୍ଲାଷ୍ଟିକ ମଧ୍ୟ ଲେଖିପାରିବା। ତାପରେ ଆମର ସ୍ୱେଟର, ସ୍ୱେଟର ଆମର ପଶମ ସୂତା ବା ଉଲରୁ ତିଆରି ହୋଇଥାଏ। ଅଖା ଆମର ଝୋଟ ଏବଂ ପ୍ଲାଷ୍ଟିକରୁ ମଧ୍ୟ ତିଆରି ହୁଏ। ଲୁଗା ଆମର କପା, ପଶମ, ରେଶମ, ନାଇଲନ୍, ପଲିଷ୍ଟର ଇତ୍ୟାଦିରୁ ତିଆରି ହୋଇଥାଏ। 5 ନମ୍ବର ରହିଛି, ଉଦ୍ଭିଦରୁ ମିଳୁଥିବା ଦୁଇଟି ତନ୍ତୁର ନାମ। ଉଦ୍ଭିଦରୁ ଆମକୁ ତୁଳା ମିଳିଥାଏ, କପା ଗଛରୁ ତୁଳା ମିଳିଥାଏ ଆଉ ଝୋଟ ଗଛରୁ ଝୋଟ ମିଳିଥାଏ। 5 ନମ୍ବର ଦେଖ, ଉଦ୍ଭିଦରୁ ମିଳୁଥିବା ଦୁଇଟି ତନ୍ତୁର ନାମ ଲେଖ। ଉଦ୍ଭିଦରୁ ମିଳୁଥିବା ଦୁଇଟି ତନ୍ତୁ ହେଲା ଆମର ତୁଳା ଓ ଝୋଟ। ତୁଳା ଆମକୁ କପା ଗଛରୁ, ଶିମିଳି ଗଛରୁ ମିଳିଥାଏ। ଝୋଟ ଆମକୁ ନଳିତା ଗଛରୁ ମିଳିଥାଏ। ଏହା ଛଡ଼ା ତମେମାନେ ନଳିତା ଗଛର ଲେଖିପାରିବ, ନଡ଼ିଆ ତନ୍ତୁ ମଧ୍ୟ ମିଳିଥାଏ। ଯେକୌଣସି ଆମେ ଦୁଇଟା ଲେଖିପାରିବା। ତାପରେ ଆମର ରହିଲା ପ୍ରାଣୀଠାରୁ ମିଳୁଥିବା ଦୁଇଟି ତନ୍ତୁର ନାମ। ପ୍ରାଣୀଠାରୁ ମିଳୁଥିବା ତନ୍ତୁ ହେଲା ଆମକୁ ପଶମ ଓ ରେଶମ। 6 ନମ୍ବର ଅଛି, କ୍ରମରେ ନିମ୍ନ କୋଠରୀରେ ସଜାଇ ଲେଖ। ସୂତା, ତୁଳା, କପା ଗଛ, କପା ଫଳ, ବସ୍ତ୍ର। କେଉଁଟା ଆଗେ ଆସିବ? କପା ଗଛ ଆଗେ ଆସିବ। କପା ଗଛରେ କ'ଣ ହୁଏ? କପା ଫଳ ହୁଏ। କପା ଫଳରୁ ତୁଳା ତିଆରି ହୁଏ। ତୁଳାରୁ ସୂତା ପ୍ରସ୍ତୁତ କରାଯାଏ। ସୂତାରୁ ବସ୍ତ୍ର ତିଆରି କରାଯାଏ। ତ ଫାର୍ଷ୍ଟ ଆମର ଏଇ କ୍ରମରେ ଆସିବ। ଫାର୍ଷ୍ଟ ଆସିବ କପା ଗଛ, ତାପରେ ଆସିବ କପା ଫଳ, ତାପରେ ତୁଳା, ତାପରେ ସୂତା, ତାପରେ ବସ୍ତ୍ର।
ତାପରେ ଦେଖ, ତୁମ ଘରର ସଦସ୍ୟମାନେ ପିନ୍ଧୁଥିବା ବସ୍ତ୍ର ଗୁଡ଼ିକର ତାଲିକା କର ଓ ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ ହୋଇଥାଏ ବୁଝି ଲେଖ। ଏଠି ପରିବାର ବିଭିନ୍ନ ସଦସ୍ୟଙ୍କର ନାଁ ଲେଖିଦେବ। ତାପରେ ସେମାନେ ପିନ୍ଧୁଥିବା ପୋଷାକ ଗୁଡ଼ିକ ଲେଖିବ, ସେଇଟା କେଉଁଥିରୁ ତିଆରି ହୋଇଥାଏ ଏଭଳିଆ ଲେଖିବ। ଫାର୍ଷ୍ଟ ଆମର ଯେମିତି ଗୋଟେ ଦେଇଦେଇଛି, ମା ଆମର ଶାଢ଼ୀ ପିନ୍ଧନ୍ତି, ସେଇଟା କେଉଁଥିରୁ ତିଆରି ହୋଇଥାଏ? କପା ତୁଳାରୁ, ରେଶମରୁ ତିଆରି ହୋଇଥାଏ ବା ସିଲ୍କ ଆସରେ, ନାଇଲନ୍, ପଲିଷ୍ଟରରୁ ଆମର ତିଆରି ହୋଇଥାଏ। ସେଇଭଳି ଆମର ବାପା ପ୍ୟାଣ୍ଟ, ସାର୍ଟ, ଧୋତି ଇତ୍ୟାଦି ପିନ୍ଧନ୍ତି, ସେଇଟା ଆମର କପା, ତୁଳା, ନାଇଲନ୍, ପଲିଷ୍ଟରରୁ ତିଆରି ହୋଇଥାଏ। ବୁଢ଼ୀ ମା ଶାଢ଼ୀ କପା ତୁଳାରୁ ତିଆରି ହୋଇଥାଏ। ବୁଢ଼ା ବାପା ଧୋତି, ସାର୍ଟ କପା ତୁଳା। ଭାଇ ଆମର ପ୍ୟାଣ୍ଟ, ସାର୍ଟ ରେଶମ, ନାଇଲନ୍, ପଲିଷ୍ଟର। ଆଉ ଯଦି ତମ କେହି ଘରେ ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କର ଲେଖିବ, ସେମାନେ ପିନ୍ଧୁଥିବା ପୋଷାକ ଲେଖିବ, ସେଇଟା କେଉଁଥିରୁ ତିଆରି ହୋଇଥାଏ ସେଇଟା ମଧ୍ୟ ଲେଖିବ। ତାପରେ ବିଭିନ୍ନ ପ୍ରକାର ତନ୍ତୁ ସଂଗ୍ରହ କରି ସେଗୁଡ଼ିକର ନାମ ଓ ତାହାର ବ୍ୟବହାର ମଧ୍ୟ ଲେଖିବ।